ବନ୍ଦନା ଯୋଜନା। ତ ଏଇ ବୟ ବନ୍ଦନା ଯୋଜନା କଣ? 70 ଇୟର ପ୍ଲସ୍ ସମସ୍ତ ଲୋକ ୟାର ଏଲିଜିବଲ। ଆପଣ ଜବରେ ଥାଆନ୍ତୁ, ଆପଣ ପ୍ରାଇଭେଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆପଣ ଫାର୍ମର, ଆପଣ ଇଞ୍ଜିନିୟର, ଆପଣ ଡକ୍ଟର, ଆପଣ employed, non employed, ex army, army, ଆପଣ ଯାହା ବି ହେଇଥାନ୍ତୁ ନା କାହିଁକି, 70 ଇୟର ପ୍ଲସ୍ ଆପଣ ଏଲିଜିବଲ। ଆଉ ରହିଲା ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ। ଏଇ କାର୍ଡ ପାଇଁ ଏଲିଜିବିଲିଟି ହଉଛି ଆମର ଯେଉଁ ଲୋକମାନଙ୍କର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ନାଁ ରେଜିଷ୍ଟ୍ରେସନ ହେଇଛି, ମାନେ ଯୋଉମାନଙ୍କର ପାଖରେ ରାସନ କାର୍ଡ ଅଛି, ସମସ୍ତେ ଏଲିଜିବଲ ବାଇ ଡିଫଲ୍ଟ। ଆପଣ ଆପ୍ଲାଇ କରନ୍ତୁ, ଆପ୍ଲାଇ ନ କରନ୍ତୁ, ଆରେ ସମସ୍ତଙ୍କ ନାଁରେ କାର୍ଡ ଅଲରେଡି କ୍ରିଏଟେଡ ହେଇଯାଇଛି। ଆପଣ ଆପଣଙ୍କ ନିକଟସ୍ଥ ଆଶାକର୍ମୀ, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି କଣ୍ଟାକ୍ଟ କରନ୍ତୁ, ଆପଣଙ୍କ କାର୍ଡ already generate. Hospital card accept କରୁନି, ୟା ମାନେ ହଉଛି ସେଇ ହସ୍ପିଟାଲଟି ଆମର ଗାଇଡଲାଇନ ଅନ୍ତର୍ଭୁକ୍ତ ନାହିଁ। ଆପଣ ଯାଇକି ୱେବସାଇଟରୁ କିମ୍ବା ଜନସେବା କେନ୍ଦ୍ରରୁ ବୁଝିନେବେ କୋଉ କୋଉ ହସ୍ପିଟାଲ ଆୟୁଷ୍ମାନ କାର୍ଡକୁ କ୍ଲେମ କରୁଛନ୍ତି, ଆପଣ ସେଇ ହସ୍ପିଟାଲକୁ ଯିବେ। ଦ୍ୱିତୀୟରେ, ଯଦି ଆପଣ KYC update କରିନାହାନ୍ତି, ତାହେଲେ କାର୍ଡଟି ଆକ୍ସେପ୍ଟେବଲ ନୁହଁ। ତୃତୀୟରେ, ଆମର କିଛି ଗାଇଡଲାଇନ ଅଛି, ସବୁ ରୋଗ ପାଇଁ ତାହା କ୍ଲେମ ହଉନାହିଁ। ଆପଣ ହସ୍ପିଟାଲରେ ବୁଝିନେବେ ଆପଣଙ୍କର ଯୋଉ ରୋଗ ହେଇଛି, ଆପଣଙ୍କର ଯୋଉଥିପାଇଁ ଦରକାର, ସେଇଥିପାଇଁ କାର୍ଡଟି ପ୍ରଯୁଜ୍ୟ କି ନୁହଁ। ହସ୍ପିଟାଲରେ କାର୍ଡ ଦେଲା ପରେ ମଧ୍ୟ ପଇସା ମାଗୁଛନ୍ତି। ୟା ମାନେ ଆମର କିଛି କିଛି ରୋଗ ପାଇଁ ବଜେଟ ଅଛି। ନି ରିପ୍ଲେସମେଣ୍ଟ ପାଇଁ କେତିକି, କିଡନୀ ପାଇଁ କେତିକି, ଅପରେସନ ପାଇଁ କେତିକି, ଆକ୍ସିଡେଣ୍ଟ ପାଇଁ କେତିକି, ବ୍ରେନ ପାଇଁ କେତିକି, ତାର ଗାଇଡଲାଇନ ଅଛି। ତା ଗାଇଡଲାଇନ ଭିତରେ ହସ୍ପିଟାଲ ଯାହା କ୍ଲେମ କରିବା କଥା ଗଭର୍ଣ୍ଣମେଣ୍ଟ ପାଖରୁ କ୍ଲେମ କରେ, ବାକି ଯାହା ରେଷ୍ଟ ଆମାଉଣ୍ଟ ସେ ଆପଣଙ୍କୁ ପେ କରିବା ପାଇଁ କହେ। ଆମର ଟୋଲ ଫ୍ରି ନମ୍ବର ଅଛି, ଆପଣ ଟୋଲ ଫ୍ରି ନମ୍ବରରେ କଲ୍ କରିକି ବୁଝିପାରିବେ। ସ୍କ୍ରିନ୍ ଉପରେ ଏକ ଟୋଲ ଫ୍ରି ନମ୍ବର ଶୋ ହଉଥିବ, ଆପଣ ଏଇ ନମ୍ବରରେ ଫୋନ କରିକି ବୁଝିପାରିବେ କୋଉ ରୋଗ ପାଇଁ ଏହା କେତେ ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗୁଛି, କେଉଁ କେଉଁ ରୋଗ ୟାର ଅନ୍ତର୍ଭୁକ୍ତ ନୁହଁ, କେଉଁ କେଉଁ ରୋଗ ପାଇଁ ଆମ ଗାଇଡଲାଇନ ଭିତରେ କେତିକି ଟଙ୍କା ଅଛି, କେତିକି ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲ ଚାର୍ଜ କରିପାରିବ, ଏ ସବୁ ତଥ୍ୟ ଆପଣ ଏଇ ଟୋଲ ଫ୍ରି ନମ୍ବରରୁ ପାଇପାରିବେ।